ସର୍ବପ୍ରଥମେ ମଙ୍ଗଳକାରୀ ପରମେଶ୍ୱରଙ୍କ ସେ ମହାନ ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କ ପ୍ରଶଂସା ହଉ। ଯେଉଁ ପରମେଶ୍ୱର ଆମମାନଙ୍କ ସହବର୍ତ୍ତୀ ପରମେଶ୍ୱର ଆସିଛନ୍ତି, ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ଆମର ଏଇ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମରେ ମଧ୍ୟ ସାହାଯ୍ୟ କରିଛନ୍ତି। ମଧ୍ୟ ଆପଣ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ସ୍ୱାଗତ କରେ ଆଜିର ଏଇ ଅଧ୍ୟୟନ ମଧ୍ୟକୁ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଗୋଟେ ବିଷୟ ଶିଖିବା, ଆଉ ତା ହଉଛି କଣ ନା ପରମେଶ୍ୱରଙ୍କର ବାକ୍ୟକୁ ଆମେ କିପରି ବ୍ୟବହାର କରିବା। ପରମେଶ୍ୱରଙ୍କର ବାକ୍ୟ ବାଇବେଲରେ ଲେଖାଯାଉଛି ଦ୍ୱିଧାର ଖଡ଼ଗ। ତେଣୁକରି ତାକୁ ଆମେ କି ପ୍ରକାର ବ୍ୟବହାର କରିବା ଆବଶ୍ୟକତା ରହିଛି ଆଉ କି ପ୍ରକାର ବ୍ୟବହାର କରିବୁ, ସେ ବିଷୟରେ ଆମେ କିଛି ବିଷୟ ଶିଖିବା। ତେଣୁକରି ଆସନ୍ତୁ ପ୍ରାର୍ଥନା କରିବା ଆଉ ଆଜିର ଅଧ୍ୟୟନ ମଧ୍ୟକୁ ଆମେ ଯିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର ପ୍ରଭୁ। ତୁମ ସେଇ ମହାନ ପ୍ରେମ ଅନୁଗ୍ରହ ପାଇଁ ଧନ୍ୟବାଦ କରେ। ମଧ୍ୟ ପ୍ରଭୁ ବିଶେଷ କରି ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ଏଇ ସୁନ୍ଦର ସୁଯୋଗ ସମୟ ତୁମେ ଦେଇଛ ପ୍ରଭୁ। ତୁମର ଉପସ୍ଥିତି ପାଇଁ ଧନ୍ୟବାଦ ମଧ୍ୟ କରୁଛୁ ପ୍ରଭୁ। ପ୍ରଭୁ, ଯେତେ ପ୍ରଭୁ ତୁମରି ପାଦ ନିକଟରେ ବସି ଏହି ସମୟରେ ବିଭିନ୍ନ ସ୍ଥାନମାନଙ୍କରେ ତୁମର ଏଇ ବାକ୍ୟକୁ ଶୁଣୁଛନ୍ତି, ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ କର। ତୁମର ଉପସ୍ଥିତିକୁ ଅନୁଭବ କରି ତୁମେ ଅନୁଗ୍ରହ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ମତେ ମଧ୍ୟ ପ୍ରଭୁ ତୁମ ସେଇ ବାକ୍ୟକୁ ପ୍ରଭୁ କହିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସଭାପତି ପରମେଶ୍ୱର, ତୁମେ ସମସ୍ତ ପରିଚାଳନା କରି ପ୍ରଭୁ, ତୁମେ ସମସ୍ତ ପ୍ରଭୁ, ତୁମେ ପ୍ରଭୁ କେବଳ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ସମସ୍ତ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସ୍ତର କରୁଛୁ, ଆମେନ୍। ଆଜି ଗୋଟେ ଚିନ୍ତା କରିବା, ଆଉ ତା ହଉଛି କଣ ନା ପରମେଶ୍ୱରଙ୍କର ବାକ୍ୟକୁ କିପରି ବ୍ୟବହାର କରିବା। ପରମେଶ୍ୱରଙ୍କର ବାକ୍ୟ କିପରି ଆମେ ବ୍ୟବହାର କରିବା। ତେଣୁକରି ଆସନ୍ତୁ ବାଇବେଲରୁ ଗୋଟିଏ ଅଂଶ ଆମେ ପାଠ କରିବା, ଆପଣମାନେ ପାଇବେ ପ୍ରଥମ କରିନ୍ଥୀୟ ତାର 9 ପର୍ବ 16 ପଦ ଆଉ 17 ପଦ। ଏ ସ୍ଥାନରେ ଲେଖାଯାଏ, କାରଣ ମୁଁ ଯଦି ସୁସମାଚାର ପ୍ରଚାର କରେ, ସେଥିରେ ମୋର ଦର୍ପ କରିବାର କିଛି ନାହିଁ, ଯେଣୁ ତାହା କରିବା ନିମନ୍ତେ ମୁଁ ବାଧ୍ୟ। ଆଉ ଯଦି ସୁସମାଚାର ପ୍ରଚାର ନ କରେ, ତେବେ ହାୟ ମୁଁ ଦଣ୍ଡର ପାତ୍ର। କାରଣ ଯଦି ମୁଁ ସ୍ୱେଚ୍ଛାରେ ଏହା କରେ, ତେବେ ମୋର ପୁରସ୍କାର ଅଛି, କିନ୍ତୁ ଯଦି ସ୍ୱେଚ୍ଛାରେ ନ କରେ, ତେବେ ସେବକ ପଦର ଭାର ମୋ ଠାରେ ସମର୍ପିତ ହୋଇଅଛି। ପାଉଲ କରିନ୍ଥୀ ମଣ୍ଡଳୀରେ ପତ୍ର ଲେଖୁଛନ୍ତି ଆଉ ସେ ଗୋଟେ କଥା କହୁଛନ୍ତି ଯେ ମୁଁ ସୁସମାଚାର ପ୍ରଚାର କରେ, ତେବେ ମୋର ଗର୍ବ କରିବାର ବା ଅହଙ୍କାରର ବିଷୟ କିଛି ନାହିଁ। ଆଉ ଯଦି ସୁସମାଚାର ପ୍ରଚାର ମୁଁ ନ କରେ, ତେବେ ମୁଁ ଦଣ୍ଡର ପାତ୍ର। କାରଣ ଯଦି ମୁଁ ସ୍ୱେଚ୍ଛାରେ ଏହା କରେ, ତେବେ ପୁରସ୍କାର ଅଛି। ଯଦି ବାଧ୍ୟବାଧକତା ଚାପରେ ମୁଁ କରୁଛି, ତେବେ ସେଥିରେ ପୁରସ୍କାର ନାହିଁ, କେବଳ ସେବକ ପଦର ଦାୟିତ୍ୱ ଆମ ଉପରେ ଦିଆଯାଇଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱରଙ୍କର ବାକ୍ୟ ଦ୍ୱିଧାର ଖଡ଼ଗ ବୋଲି ଏବ୍ରୀ ପୁସ୍ତକରେ ଲେଖାଯାଉଛି। ଈଶ୍ୱରଙ୍କର ବାକ୍ୟ ଦ୍ୱିଧାର ଖଡ଼ଗ, ଦ୍ୱିଧାର ଦିପଟେ ଧାର ଥାଏ। କହୁଥିବା ଲୋକ, ଶୁଣୁଥିବା ଲୋକ ଉଭୟଙ୍କର ଜୀବନରେ କେବଳ ପରମେଶ୍ୱରଙ୍କର ବାକ୍ୟ ହିଁ କାର୍ଯ୍ୟ କରେ। ମଧ୍ୟ ତୀମଥି କହୁଛନ୍ତି, ତୁମେ ସମୟରେ ଅସମୟରେ ଈଶ୍ୱରଙ୍କର ବାକ୍ୟ କଣ କର? ପ୍ରଚାର କର। ଯଦି ବି ଆମେ ପାଉଲ ଗୋଟେ କଥା କହୁଛନ୍ତି, ମୁଁ ସୁସମାଚାର ପ୍ରଚାର କରିବା ପାଇଁ ବାଧ୍ୟ, ଯଦି ମୁଁ ନ କରେ ତେବେ ମୁଁ ଦଣ୍ଡର ପାତ୍ର, ଆଉ ଯଦି ମୁଁ ତାହା କରୁଛି ତେବେ ମୋର ଗର୍ବର କିଛି ବିଷୟ ନାହିଁ, ଆଉ ଯଦି ମୁଁ ସ୍ୱେଚ୍ଛାରେ ତାହା ନ କରେ ତେବେ ମତେ ଜବରଦସ୍ତି ଗୋଟେ ଦାୟିତ୍ୱ ଦିଆଯାଇଛି ବା ସେବକ ପଦର ଭାର ସମର୍ପଣ କରାଯାଇଛି। ଈଶ୍ୱରଙ୍କର ବାକ୍ୟକୁ ତମେ ଈଶ୍ୱରଙ୍କର ବାକ୍ୟ ଏଠି ଯୋଉ ପବିତ୍ର ବାକ୍ୟ ବାଇବେଲ ଯାହାକୁ ଆମେ ପଢୁଛୁ, ତା ଭିତରେ ସାନ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତଙ୍କ ନିମନ୍ତେ ଉପଯୋଗୀ ବିଷୟ ଗୁଡି ଯାହା ଯୋଉଟା ଆବଶ୍ୟକତା, ଆଉ ସେ ଅନୁସାରେ ସମସ୍ତ ଶିକ୍ଷାର ଜ୍ଞାନର ଭଣ୍ଡାର ହଉଛି ଈଶ୍ୱରଙ୍କର ବାକ୍ୟ ବାଇବେଲ। ଆଉ ସେଥିପାଇଁ ସେଇ ଈଶ୍ୱରଙ୍କର ବାକ୍ୟ ବାଇବେଲ ଆଉ ପୃଥିବୀରେ ସବୁଠାରୁ ଅଧିକ ବିକ୍ରି ହଉଥିବା ଧର୍ମଗ୍ରନ୍ଥ ଆଉ ଅଧିକ ଛପା ହଉଥିବା ଧର୍ମଗ୍ରନ୍ଥ।
ତେଣୁକରି ଈଶ୍ୱରଙ୍କର ବାକ୍ୟକୁ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି ଆମମାନଙ୍କ ହାତରେ, ତାକୁ ଆମେ ନିଜ ଇଚ୍ଛାରେ, ନିଜର ଜ୍ଞାନରେ, ନିଜର ବୁଦ୍ଧିରେ ଆମେ ତାକୁ ବ୍ୟବହାର କରିପାରିବା ନାହିଁ। ଈଶ୍ୱରଙ୍କର ବାକ୍ୟକୁ ପ୍ରଥମେ ବୁଝିବା, ତାପରେ ଅନ୍ୟକୁ ବୁଝେଇବା ଦରକାର ରହିଛି। ଅନେକ ସମୟରେ କଣ ହୁଏ, ଅନେକ ଲୋକମାନେ ଈଶ୍ୱରଙ୍କର ବାକ୍ୟକୁ ଅଳ୍ପ ବ୍ୟବହାର କରନ୍ତି, ଟିକେ ଗୋଟେ ପଦର ଟିକେ ପଢନ୍ତି, ବା ଅନେକ ଲୋକମାନେ ଅଛନ୍ତି ଯୋଉମାନେ ବାଇବେଲ ପଦ ଗୁଡ଼ିକୁ ଘୋଷନ୍ତି, ଯୋଉଗୁଡା କେବଳ ଆଶୀର୍ବାଦର ବିଷୟ, ଯୋଉଗୁଡି ଆମକୁ ବା ଆମ କାନକୁ ଭଲ ଲାଗୁଥିବା ବିଷୟ, ସେଗୁଡା ଘୋଷନ୍ତି। ନିଷ୍ଠାଜନକ କଥାକୁ ଅନେକ ଲୋକମାନେ ଶୁଣନ୍ତି ନାହିଁ। ନିଷ୍ଠା କଥାର ବାକ୍ୟ ପ୍ରଚାର କରୁଥିବା ପ୍ରଚାରକ ମାନଙ୍କୁ ଲୋକମାନେ ଭଲ ପାଆନ୍ତି ନାହିଁ। ଯେଉଁମାନେ ଏଣୁ ତେଣୁ ଆଣି ବିଭିନ୍ନ ପ୍ରକାର କଥାକୁ ମିଶେଇକି ଆମ କାନକୁ ଭଲ ଲାଗୁଥିବା ଭଳିଆ ବିଷୟ ଯେତେବେଳେ ପ୍ରଚାର କରନ୍ତି, ଆମେ ଆଗ୍ରହ ସହକାରେ ଶୁଣୁ। ତେଣୁକରି ଆସନ୍ତୁ ଆମେ ଶିଖିବା ଯେ ପରମେଶ୍ୱରଙ୍କର ବାକ୍ୟ ଆମେ କିପରି ବ୍ୟବହାର କରିବା। ପ୍ରଥମ ବିଷୟ ହେଉଛି କଣ ନା, ପରମେଶ୍ୱରଙ୍କର ବାକ୍ୟକୁ ଆମେ ଅମାନ୍ୟ କରିବା ନାହିଁ। ପରମେଶ୍ୱରଙ୍କର ବାକ୍ୟକୁ ଆମେ ଅମାନ୍ୟ କରିବା ନାହିଁ, ଅର୍ଥାତ୍ ପରମେଶ୍ୱରଙ୍କର ବାକ୍ୟକୁ ଆମେ ଅସ୍ୱୀକାର କରିପାରିବା ନାହିଁ ବା ପରମେଶ୍ୱରଙ୍କର ବାକ୍ୟକୁ ଆମେ ଛୋଟ ବା କ୍ଷୁଦ୍ରତମ ବୋଲି ଆମେ ତାକୁ ମାନିବା ନାହିଁ। ଅନ୍ୟ କଥାରେ ଲେଖା ବୁଝିବା ପାଇଁ ଗଲେ ତାକୁ ଆମେ ଅବଜ୍ଞା କରିବା ନାହିଁ, ଅମାନ୍ୟ ବା ଅବଜ୍ଞା କରିବା ନାହିଁ। କାରଣ ପରମେଶ୍ୱରଙ୍କର ମୁଖ ନିଃସୃତ ପ୍ରତ୍ୟେକଟି ବାକ୍ୟ ଆମମାନଙ୍କର ଆତ୍ମିକ ଜୀବନକୁ କଣ କରେ? ବଞ୍ଚିବାରେ ସାହାଯ୍ୟ କରେ। ଯେତେବେଳେ ମାଥିଉ ତା 4 ପର୍ବରେ, ଲୂକ ତା 4 ପର୍ବରେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆଉ ଜଳ ଦୀକ୍ଷା ନେଲେ, ଗୋଟେ ଆଦର୍ଶ ଦେଖେଇଲେ, ଆଉ ତାପରେ ତ ସେ ପ୍ରାନ୍ତରେ ରହିଛନ୍ତି, ଆଉ ସେଇ ସମୟ 40 ଦିନ ଉପବାସ କରୁଛନ୍ତି, ଆଉ ଶୈତାନ ଆସି କହୁଛନ୍ତି, ତୁମେ ଯଦି ପରମେଶ୍ୱରଙ୍କର ପୁତ୍ର ତେବେ ଏଇ ପଥର ଗୁଡ଼ିକୁ ତୁମେ ଆଜ୍ଞା କର, ଆଉ ସେ ରୁଟି ହେଇଯିବ, ତୁମେ ଖାଇବ। କିନ୍ତୁ ଯୀଶୁ ଖ୍ରୀଷ୍ଟ ଶୈତାନ ଗୋଟେ କଥା କହିଲେ, ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, ଯାହା ଦ୍ୱିତୀୟ ବିବରଣୀ ପୁସ୍ତକରେ ଲେଖାଯାଉଛି। ଆଉ ତାକୁ ସେ ସମୟ ଉଦ୍ଧୃତ କରି କହିଲେ, ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କର ମୁଖ ନିଃସୃତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ପ୍ରତ୍ୟେକ ବାକ୍ୟ, ଈଶ୍ୱରଙ୍କର ପ୍ରତ୍ୟେକଟି କଥା, ପ୍ରତ୍ୟେକଟି ବାକ୍ୟ ଗୋଟେ ବିଶ୍ୱାସୀ ଜୀବନ ନିମନ୍ତେ ଉପକାରୀ ଆଉ ଆତ୍ମିକ ଜୀବନକୁ ବଞ୍ଚିବା ପାଇଁ ସାହାଯ୍ୟକାରୀ ଅଟେ। ତେଣୁକରି ମାଥିଉ ପୁସ୍ତକ 5 ପର୍ବ 19 ପଦରେ ମଧ୍ୟ ଗୋଟେ କଥା ଲେଖାଯାଉଛି, ଅତଏବ ଯେ କେହି ଏହି ସମସ୍ତ କ୍ଷୁଦ୍ରତମ ଆଜ୍ଞା ମଧ୍ୟରୁ କୌଣସି ଗୋଟିଏ ଆଜ୍ଞା ଅମାନ୍ୟ କରେ ଓ ଲୋକଙ୍କୁ ସେଇ ପ୍ରକାରେ ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ କ୍ଷୁଦ୍ରତମ ବୋଲି ପରିଚିତ ହେବ। କିନ୍ତୁ ଯେ କେହି ସେଇ ସମସ୍ତ ପାଳନ କରେ, ଶିକ୍ଷା ଦିଏ, ସେ ସ୍ୱର୍ଗ ରାଜ୍ୟରେ ମହାନ ବୋଲି ପରିଚିତ ହେବ। ଯଦି ପରମେଶ୍ୱରଙ୍କର ବାକ୍ୟକୁ ଆମେ ହାଲୁକା ଭାବରେ ନଉଛୁ ଆଉ ତାକୁ ହାଲୁକା ଭାବରେ ଅନ୍ୟମାନଙ୍କ ନିକଟରେ ଉପସ୍ଥାପନ କରୁଛୁ, ତେବେ ଈଶ୍ୱରଙ୍କର ରାଜ୍ୟରେ ଆମେ କ୍ଷୁଦ୍ରତମ ମଧ୍ୟରେ ଗଣାଯିବୁ। ଆଉ ଯଦି ସେଇ ଶିକ୍ଷାକୁ ଆମେ ଗୁରୁତ୍ୱ ସହକାରେ ଆମେ କଣ କରିବୁ, ସେଇ ବାକ୍ୟକୁ ଆମେ ଜୀବନରେ ପାଳନ କରିବା ଆଉ ଶିକ୍ଷା ଦେବା, ତେବେ ଯାଇକି ଆମେ ସ୍ୱର୍ଗ ରାଜ୍ୟରେ ମହାନ ହେଇପାରିବା। ଯଦି ସ୍ୱର୍ଗ ରାଜ୍ୟରେ ମହାନ ହେବା ପାଇଁ ଚାହୁଁଛୁ, ଗୋଟେ ମହାନ ସ୍ଥାନ ଆମମାନଙ୍କର ଅଧିକାର କରିବାର ଲକ୍ଷ୍ୟ ରହିଛି, ସେ ସ୍ୱର୍ଗ ରାଜ୍ୟରେ ଈଶ୍ୱରଙ୍କ ସହିତ ପାଖରେ ରହିବାର ଆମର ଲକ୍ଷ୍ୟ ରହିଛି, ତେବେ ପରମେଶ୍ୱରଙ୍କର ବାକ୍ୟକୁ ହାଲୁକା ଭାବରେ ନିଅନ୍ତୁ ନାହିଁ। ତାଙ୍କୁ ଶୁଣନ୍ତୁ, ପାଳନ କରନ୍ତୁ, ପୁଣି ଅନ୍ୟମାନଙ୍କୁ ଶିକ୍ଷା ଦିଅନ୍ତୁ। କାରଣ ଯୀଶୁ ଖ୍ରୀଷ୍ଟ କହିଲେ, ଈଶ୍ୱରଙ୍କର ମୁଖ ନିଃସୃତ ପ୍ରତ୍ୟେକଟି ବାକ୍ୟରେ ମଣିଷ କଣ ହବ? ବଞ୍ଚିବ। ଦ୍ୱିତୀୟ ବିଷୟ ହଉଛି କଣ ନା, ପରମେଶ୍ୱରଙ୍କର ବାକ୍ୟରେ ଯୁଡ଼ିବା ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଯୁଡ଼ିବା ନାହିଁ। କାରଣ ହିତୋପଦେଶ ତାର 30 ପର୍ବ 6 ପଦ ବିଷୟ ଲେଖାଯାଉଛି, ତାଙ୍କ ବାକ୍ୟରେ ଯୋଗ କର ନାହିଁ, କଲେ ସେ ତୁମ୍ଭକୁ ଅନୁଯୋଗ କରିବେ, ପୁଣି ତୁମେ ମିଥ୍ୟାବାଦୀ ଜଣା ପଡିବ। ହିତୋପଦେଶ 30 ପର୍ବ 6 ପଦ ଲେଖାଯାଉଛି, ତୁମେ ତାହାଙ୍କ ବାକ୍ୟରେ ଯୋଗ କର ନାହିଁ। ଅନେକ ସମୟରେ ଅନେକଙ୍କୁ କହୁଥିବାର ଶୁଣୁଥିବେ ବା ଅନେକ ସମୟରେ ଚିନ୍ତାରେ ଆସେ ଯେ ବାକ୍ୟଟା ଏଇ ପ୍ରକାର ଲେଖା ହେଇଥିଲେ ଟିକେ ଭଲ ହେଇଥାନ୍ତା। ଅନେକ ଲୋକମାନେ ପ୍ରଚାର କରନ୍ତି ଆଉ ପ୍ରଚାର କରିବା ସମୟରେ ଗୋଟେ କଥା କୁହନ୍ତି, ମୁଁ ଭାବୁଛି ଏଟା ଏଇ ପ୍ରକାର ହିଁ ହବ। ଶୈତାନ ଈଶ୍ୱରଙ୍କର ବାକ୍ୟରେ ଯେତେବେଳେ ହବା ଯୋଗ କଲେ, ଆଉ ସେତେବେଳେ ସେ ପାପରେ ପଡ଼ିଲେ। ପ୍ରଥମ ସୃଷ୍ଟ ମନୁଷ୍ୟ ନାରୀ ପୁରୁଷ ମଧ୍ୟରେ, ଆଉ ନାରୀ ଯେତେବେଳେ ସେଇ ବଗିଚାରେ ହବା ବୁଲୁଥିଲେ, ଆଉ ଶୈତାନ ସର୍ପ ରୂପରେ ଆସିଲେ ଆଉ ତାଙ୍କୁ କହିଲେ, ଆଗୋ ନାରୀ, ତୁମେ କଣ ଏଇ ଫଳ ଖାଇବାକୁ ତୁମେ ପରମେଶ୍ୱର ମନା କରିଛନ୍ତି କି? ହବା ଗୋଟେ କଥା କହିଲେ, ହଁ, ପରମେଶ୍ୱର କହିଛନ୍ତି ଫଳକୁ ତୁମେ ଖାଇବ ନାହିଁ, ଛୁଇଁବ ନାହିଁ କି ଖାଇବ ନାହିଁ। ମାତ୍ର ପରମେଶ୍ୱର ଆଦମକୁ କହିଲେ, ଏଇ ବୃକ୍ଷର ଫଳ ତୁମେ ଯୋଉଦିନ ଖାଇବ ସେଦିନ ତୁମେ ନିତାନ୍ତ ମରିବ। ଛୁଇଁବ ନାହିଁ ବୋଲି କହିନାହାନ୍ତି କି ଦେଖିବ ନାହିଁ ବୋଲି କହିନାହାନ୍ତି। ମାତ୍ର ହବା ଯେତେବେଳେ ସେଇ ଫଳକୁ ଯେତେବେଳେ ନୟନ ଲୋଭଜନକ ଦେଖିଲେ ଆଉ ଶୈତାନ କଥାରେ ସେଇ ଫଳକୁ ଛୁଇଁଲେ, ଆଉ ସେ ମଲେ ନାହିଁ, ଆଉ ସେତେବେଳେ ସେଇ ଫଳକୁ ସେ ଖାଇବା ପାଇଁ ସାହସ କଲେ। ତେଣୁକରି ବାଇବେଲ କୁହେ ଯେ ପରମେଶ୍ୱରଙ୍କର ବାକ୍ୟ ତୁମେ ଯୁଡ଼ିବ ନାହିଁ। ଅନେକ ସମୟରେ ବାକ୍ୟ ଯୁଡ଼ିବା ଦ୍ୱାରା ଆମେ ଦୋଷୀ ସାବ୍ୟସ୍ତ ହଉ ଆଉ ଭୁଲ କରୁ। ତେଣୁକରି ପ୍ରକାଶିତ ବାକ୍ୟ 22 ପର୍ବ 18 ପଦ ଲେଖାଯାଉଛି ଯେ ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଗ୍ରହଣ ଶ୍ରବଣ କରନ୍ତି, ସେମାନେ ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହି ସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ଯାହା ତା ପ୍ରତି ଘଟାଇବେ। ଯୋହନ ଯେତେବେଳେ ଦର୍ଶନ ଦେଖୁଛନ୍ତି ଆଉ ସେଇ ପ୍ରକାଶିତ ବାକ୍ୟର ବାଇବେଲର ଶେଷ ପୁସ୍ତକରେ ଆଉ ସେ ଲେଖୁଛନ୍ତି, ସେଇ 18 22 ପର୍ବର 18 ପଦରେ କହୁଛନ୍ତି ଯେ ଯେଉଁମାନେ ଏଇ ପୁସ୍ତକର ଭାବବାଣୀ ସବୁ ଅର୍ଥାତ୍ ପ୍ରକାଶିତ ବାକ୍ୟର ପୁଣି ବାଇବେଲକୁ ମଧ୍ୟ ବୁଝାଏ, ଆଉ ଯୋଉ ସ୍ଥାନରେ ଲୋକମାନେ କଣ କରନ୍ତି ଯେ ଏଇ ବାକ୍ୟକୁ ଶୁଣିକି ଆଉ ସେଠି କିଛି ସାକ୍ଷ୍ୟ ଦେଉଛି, ସେ କହୁଛନ୍ତି ଯଦି ୟା ସଙ୍ଗରେ ତୁମେ କିଛି ଯୋଗ କରିବ, ତେବେ ଏଇ ପୁସ୍ତକରେ ଲିଖିତ ସମସ୍ତ କ୍ଲେଶ ଗୁଡ଼ି ତୁମ ପାଇଁ ଘଟିବ। ଅର୍ଥାତ୍ ପ୍ରକାଶିତ ବାକ୍ୟକୁ ଯେତେବେଳେ ବ୍ୟାଖ୍ୟା କରନ୍ତି ଲୋକମାନେ, ଆଉ ସେତେବେଳେ ଚିନ୍ତା କରିବା ଦରକାର ଯେ ପ୍ରକାଶିତ ବାକ୍ୟ ଯଦି ବୁଝିପାରୁନାହୁଁ, ଯେ ଆମକୁ ବୁଝେଇ ପାରିବେ ତାଙ୍କଠାରୁ ଆମକୁ ବୁଝିବା ଦରକାର ରହିଛି। କାରଣ ତା ଭବିଷ୍ୟତର କଥା, ତା ଭବିଷ୍ୟତର ଆଶା, ତା ଭବିଷ୍ୟତର ଗୋଟେ ଭରସା ରହିଛି। ତେଣୁକରି ହବା ବାକ୍ୟରେ ଯୋଗ କଲେ ପାପରେ ପଡ଼େ। ଯଦି ଈଶ୍ୱରଙ୍କର ବାକ୍ୟରେ ଆମେ ଯୋଗ କରୁ, ଆମେ ନିତାନ୍ତ ଦୋଷୀ ସାବ୍ୟସ୍ତ। ପ୍ରକାଶିତ ବାକ୍ୟ ଲେଖା ହଉଛି, ଯଦି ଆମେ ଯୋଗ କରିବୁ, ପ୍ରକାଶିତ ବାକ୍ୟରେ ଘଟିଥିବା ସେ ସମସ୍ତ କ୍ଲେଶ ଗୁଡ଼ି ଯୋଉ ଅବିଶ୍ୱାସୀ ମାନଙ୍କ ନିମନ୍ତେ, ସେଇ କ୍ଲେଶ ଗୁଡ଼ି ଆମ ଆଡ଼କୁ ଫେରି ଆସିବ। ଅନ୍ୟ କଥାରେ କହିବା ପାଇଁ ଗଲେ ଗୋଟେ ବୁମେରାଙ୍ଗ ହେଇଯିବ। ଅନ୍ୟକୁ ଶିକ୍ଷା ଦେଇ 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 ଯେତେବେଳେ ଭୁଲ କରିଯିବୁ, ସେତେବେଳେ ଅନେକ ସମୟରେ କଣ ହବ ନା ସେଇ ଶିକ୍ଷା, ସେଇ ବାକ୍ୟ ଆମ ପ୍ରତି ବୁମେରାଙ୍ଗ ହେଇଯିବ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱରଙ୍କ ବାକ୍ୟରେ ଆମେ ଯୋଗ କରିବା ନାହିଁ। ତୃତୀୟ ବିଷୟ, ପରମେଶ୍ୱର ବାକ୍ୟକୁ ଆମେ ଉଣା କରିବା ନାହିଁ। ପରମେଶ୍ୱରଙ୍କ ବାକ୍ୟକୁ ଆମେ ଉଣା କରିବା ନାହିଁ, ଯୋଗ କରିବା ନାହିଁ, ସେଠୁ କାଢିବା ମଧ୍ୟ ନାହିଁ। ସେଠୁ କାଢିକି ମଧ୍ୟ ଆମେ ଅଲଗା କରିବା ନାହିଁ।
ବାକ୍ୟକୁ ଛୋଟ କରିବା ନାହିଁ। ତେଣୁକରି ଦ୍ୱିତୀୟ ବିବରଣ ତା 4 ପର୍ବ 2 ପଦରେ ଲେଖାଯାଏ, ମୁଁ ତୁମମାନଙ୍କୁ ଯାହା କହୁଅଛି ସେଇ ବାକ୍ୟରେ ତୁମମାନେ କିଛି ମିଶାଇବ ନାହିଁ କିମ୍ବା ତହିଁରୁ କିଛି ଊଣା କରିବ ନାହିଁ। ମୁଁ ତୁମମାନଙ୍କୁ ଯାହା ଯାହା ଆଜ୍ଞା କରୁଅଛି, ତୁମେମାନେ ସଦାପ୍ରଭୁ ତୁମମାନଙ୍କ ପରମେଶ୍ବରଙ୍କର ସେଇ ସବୁ ଆଜ୍ଞା ପାଳନ କର। ବ୍ୟବସ୍ଥା ପୁସ୍ତକରେ ଲେଖାଯାଉଛି ଯେ ମୁଁ ତୁମକୁ ଯୋଉ ଯୋଉ ଆଜ୍ଞା ଦଉଛି, ସେ ବାକ୍ୟ ତୁମେ କିଛି ମିଶେଇବ ନାହିଁ ବା ସେଠୁ କିଛି ଊଣା କରିବ ନାହିଁ। ମୁଁ ଯାହା ଯାହା ଆଜ୍ଞା କରୁଛି, ତୁମେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱରଙ୍କ ସେଇ ସବୁ ଆଜ୍ଞା ତୁମେ କଣ କର? ପାଳନ କର। ଅନେକ ଲୋକମାନେ ମିଛ କୁହନ୍ତି। ଆଉ ମିଛ କହିବା ସମୟରେ ତାଙ୍କୁ ଯଦି କୁହାଯାଏ ଯେ ଭାଇ ବା ଭଉଣୀ, କାହିଁକି ଆପଣ ମିଛ କହୁଛନ୍ତି, ସେମାନେ ଅନେକ ସମୟ ଗୋଟେ କଥା ଉତ୍ତର ଦିଅନ୍ତି, ଟିକେ ଭଲ କଥା କହି ଭଲ ପାଇଁ, ଗୋଟେ ଭଲ କାର୍ଯ୍ୟ ପାଇଁ ଯଦି ମିଛ କହିଦେଲେ ସେଟା ମିଛ ନୁହଁ। ମୁଁ ଜଣେ ଭାଇଙ୍କୁ ଗୋଟେ କଥା କହିଲି ଯେ ବିଷଟା ଯଦି ଆମେ ଅଳ୍ପ ପିଉଛୁ ବିଷ, ଆଉ ଗିଲାସେ ବିଷ ପିଇଲେ ମଧ୍ୟ ବିଷ। ଖାଲି ଫରକ ହଉଛି ଏତିକି, ଗ୍ଲାସ ପିଇଲେ ତାର ରିଆକ୍ସନଟା ଅଧିକ, ଅଧ ଗ୍ଲାସ ପିଇଲେ ତାର ରିଆକ୍ସନ ଅଲଗା ଅଲଗା, ତାଠାରୁ କମ ପିଇଲେ ତାର ରିଆକ୍ସନଟା ଅଲଗା। କିନ୍ତୁ ଆମ ଶରୀରର କ୍ଷତି କ୍ଷତି। ସେ ପ୍ରକାର ମିଛ ଭଲ ପାଇଁ କହୁ ବା ଖରାପ ପାଇଁ କହୁ, ମିଛ। ପରମେଶ୍ୱର କହିଲେ ମୋଶାଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ 10 ଆଜ୍ଞାରେ, ତୁମେ ମିଥ୍ୟା ସାକ୍ଷ୍ୟ ଦବ ନାହିଁ, ମିଥ୍ୟା ସାକ୍ଷ୍ୟ ଦବ ନାହିଁ। ଏଫିସୀ 5:5ରେ ଲେଖାଯାଉଛି ଯେ ମିଛ କଥା କହୁଥିବା ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ନାହିଁ। ସେଠି 5ଟା କଥା ଲେଖାଯାଉଛି, ତା ଭିତରେ ମିଥ୍ୟା କଥା ଲେଖା ହଉଛି। ମିଛ କହୁଥିବା ଲୋକମାନେ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ତେଣୁକରି ଅନେକ ସମୟରେ ଆମେ ଈଶ୍ୱରଙ୍କର ବାକ୍ୟରେ ଊଣା କରିଦଉ, କିଛି କାଢି ଦଉ। ଏଥିପାଇଁ କାଢି ଦଉ, ସେ ବାକ୍ୟ ମତେ କଷ୍ଟ ଦଉଛି, ମୁଁ ତ ସେ ବାକ୍ୟକୁ ପଢୁଛି, ଅନ୍ୟକୁ କହିବା ପାଇଁ ଯାଉଛି, ମୋ ଜୀବନର ଭୁଲକୁ କାଳେ ସେ ଦେଖିଦବ ପରା। ସେଥିପାଇଁ ଆମେ କଣ କରୁ? ସେ ବାକ୍ୟଟାକୁ କାଢିଦଉ, ତାକୁ କହୁନା। ତେଣୁକରି ପରମେଶ୍ୱର ଆଉ ଏବ୍ରୀ ଲେଖକ ଲେଖୁଛନ୍ତି ଯେ ଈଶ୍ୱରଙ୍କ ବାକ୍ୟ ଦ୍ୱିଧାର ଖଡଗ, ପ୍ରଥମେ କହୁଥିବା ଲୋକ ପାଇଁ, ଦ୍ୱିତୀୟରେ ଶୁଣୁଥିବା ଲୋକ ପାଇଁ। ଅନେକ ସମୟରେ କହୁଥିବା ଲୋକ କିଛି ବାକ୍ୟକୁ କାଢି ଦିଅନ୍ତି, କାହିଁକି ନା କାଳେ ମୋର ଭୁଲ ତାଙ୍କ ନିକଟରେ ପ୍ରକାଶ ପାଇଯିବ କି। ଚତୁର୍ଥ ବିଷୟ, ପରମେଶ୍ୱରଙ୍କର ବାକ୍ୟକୁ ହରଣ କରିବା ନାହିଁ। ଯିରିମିୟ ପୁସ୍ତକ ତାର 23:30 ପଦରେ ଲେଖାଯାଉଛି, ଏଥିପାଇଁ ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ଭବିଷ୍ୟତ ବକ୍ତା ମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସଠାରୁ ଆପଣା ବାକ୍ୟ ହରଣ କରନ୍ତି, ଆମ୍ଭେ ସେମାନଙ୍କର ବିପକ୍ଷ ଅଟୁ, ଆମେ ସେମାନଙ୍କର ବିପକ୍ଷ ଅଟୁ। ପରମେଶ୍ୱର କହୁଛନ୍ତି ଯିରିମିୟ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଯେ ପ୍ରତ୍ୟେକ ଆପଣା ଆପଣା ପଛରେ ଯୋଉ ବାକ୍ୟକୁ ହରଣ କରେ, ଆମର ପ୍ରତିବାସୀ ବା ପାଖରେ ଥିବା ଲୋକକୁ ଅନେକ କଥା ଆମେ କହୁନାହୁଁ। କାହିଁକି? କାଳେ କହିଲେ ଆମର ଜୀବନରୁ, ଯୋଉଟା କହୁଥିଲି ପୂର୍ବରୁ ଯେ ଆମ ଜୀବନରୁ କିଛି ଭୁଲ ସେମାନେ ଦେଖିଦେବେ, ଆମର ଆଚାର ବ୍ୟବହାର, ଆମର ଚାଲିଚଳନ, ଆମର କଥାବାର୍ତ୍ତା, ଆମର ସମସ୍ତ ବିଷୟ ତାଙ୍କ ନିକଟରେ ଧରା ପଡିଯିବ। ତେଣୁ ସେଇ ବାକ୍ୟ ଗୁଡା ଆମେ ତାଙ୍କୁ କହିବା ନାହିଁ। ଯେହେତୁ ସେ ସବୁଦିନ ଆମକୁ ଦେଖୁଛନ୍ତି, ଆମ ଘର ପାଖରେ ରହୁଛନ୍ତି, ହୁଏତ ଆମେ ତାଙ୍କ ଘରେ ଭଡାରେ ରହୁଛୁ, ହୁଏତ ସେ ଆମ ଘରେ ଭଡାରେ ରହୁଛି। ତେଣୁକରି ଈଶ୍ୱରଙ୍କର ବାକ୍ୟକୁ ଆମେ ହରଣ କରିବା ନାହିଁ। ପଞ୍ଚମ ବିଷୟ ଯେ ଈଶ୍ୱରଙ୍କର ବାକ୍ୟକୁ ଆମେ ବିକୃତ କରିବା ନାହିଁ। ଈଶ୍ୱରଙ୍କର ବାକ୍ୟକୁ ଆମେ କଣ କରିବା ନାହିଁ ନା ଆମେ ବିକୃତ କରିବା ନାହିଁ। ଈଶ୍ୱରଙ୍କର ବାକ୍ୟକୁ ଆମେ ବିକୃତ କରିବା ନାହିଁ। ଅନେକ ସମୟରେ ବାକ୍ୟ କଣ ହୁଏ? ବିକୃତ ହେଇଯାଏ।
ବାଇବଲରେ ଲେଖାଯାଉଛି ଦ୍ୱିତୀୟ କରିନ୍ଥୀୟ 2 ପର୍ବ 17 ପଦରେ, ସେହି ଅନେକ ଲୋକ ଯେପରି ଈଶ୍ୱରଙ୍କ ବାକ୍ୟ ବିକୃତି କରନ୍ତି, ଆମ୍ଭେମାନେ ତ ସେମାନଙ୍କ ପରି କରୁନାହୁଁ, କିନ୍ତୁ ସରଳ ଭାବରେ ଈଶ୍ୱରଙ୍କର ଆଦେଶ କ୍ରମେ ତାଙ୍କ ସାକ୍ଷାତରେ ଆମ୍ଭେମାନେ ଖ୍ରୀଷ୍ଟଙ୍କଠାରେ ଥାଇ କଥା କହୁଅଛୁ। ପାଉଲ କହୁଛନ୍ତି ଯେ ଆମେ ଈଶ୍ୱରଙ୍କର ବାକ୍ୟକୁ ବିକୃତ କରୁନାହୁଁ, ମାତ୍ର ସରଳ ଭାବରେ ଆମେ ଈଶ୍ୱରଙ୍କର ଆଦେଶ ଅନୁସାରେ ତାଙ୍କ ସାକ୍ଷାତରେ ଖ୍ରୀଷ୍ଟଙ୍କଠାରେ ଥାଇ ଆମେ କହୁଅଛୁ। ଯୀଶୁଙ୍କଠାରେ ଥାଇ ଈଶ୍ୱର କହିଥିବା ବାକ୍ୟକୁ ବିକୃତ ନ କରି ସରଳ ଭାବରେ କହୁଛୁ। ଅନେକ ଲୋକମାନେ ଆଜି ଜ୍ଞାନକୁ ପ୍ରକାଶ କରିବା ପାଇଁ ଚାହାନ୍ତି। ଈଶ୍ୱରଙ୍କର ବାକ୍ୟକୁ ବୁଝିବା ପାଇଁ ହେଲେ ବାହାରୁ 50 ପ୍ରକାର କଥା ଯାହା ଆବଶ୍ୟକତା ନାହିଁ। ବର୍ତ୍ତମାନ ଯୀଶୁଖ୍ରୀଷ୍ଟ କେତେ ଏକ୍ଜାମ୍ପଲ ଦେଇଛନ୍ତି। ଏକ୍ଜାମ୍ପଲ ଭିତରୁ ଲୋକମାନେ କଣ କରୁଛନ୍ତି? ରହସ୍ୟ ଖୋଜୁଛନ୍ତି। କାହିଁକି ଯୀଶୁ ସେ କଥା କହିଲେ, କାହିଁକି ଏ ପ୍ରକାର କଥା କହିଲେ, ରହସ୍ୟ ଖୋଜୁଛନ୍ତି। ଆଉ ରହସ୍ୟ କହିବା ପାଇଁ ଯାଇ ବିଭିନ୍ନ ପ୍ରକାର ଭୁଲ ଡକ୍ଟ୍ରିନ ଆଜି ଲୋକମାନଙ୍କ ନିକଟରେ ପହଞ୍ଚି ଯାଉଛି, ଯୋଉ ଡକ୍ଟ୍ରିନ ଗୁଡି ଗୋଟେ ଆତ୍ମିକ ଜୀବନକୁ ନ ସଜାଡି ଆତ୍ମିକ ଜୀବନକୁ ଆଜି ବିକୃତ କରିଦଉଛି। କାହିଁକି ନା ବିକୃତ ବାକ୍ୟ ଶୁଣୁଥିବା ବ୍ୟକ୍ତିର ଜୀବନ, ଆତ୍ମିକ ଜୀବନ ବିକୃତ ହେଇଯାଉଛି। ତେଣୁକରି ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ 2 ପଦରେ ଲେଖାଯାଉଛି, ମାତ୍ର ଆମ୍ଭେମାନେ ଲଜ୍ଜାଜନକ ଗୁପ୍ତ ବିଷୟ ସବୁ ପରିତ୍ୟାଗ କରିଅଛୁ। ଏଣୁ ଆମ୍ଭେମାନେ ଧୂର୍ତ୍ତତାରେ ଆଚରଣ କରୁନାହୁଁ ଅବା ଈଶ୍ୱରଙ୍କର ବାକ୍ୟ ଛଳରେ ବ୍ୟବହାର କରୁନାହୁଁ, କିନ୍ତୁ ସତ୍ୟ ପ୍ରକାଶ ଦ୍ୱାରା ଈଶ୍ୱରଙ୍କ ସାକ୍ଷାତରେ ପ୍ରତ୍ୟେକ ମନୁଷ୍ୟର ବିବେକ ନିକଟରେ ଆପଣା ଆପଣାକୁ ଯୋଗ୍ୟ ଦେଖାଉଅଛୁ। ଆଜି କଣ ଈଶ୍ୱରଙ୍କର ବାକ୍ୟକୁ ଆମେ ବିକୃତ କରିଦଉଛୁ? ବୁଝିବା ବଦଳରେ ଲୋକମାନେ ଆଜି ବୁଝିପାରୁନାହାନ୍ତି। ଅନେକ ଟ୍ରାନ୍ସଲେସନର ବାଇବେଲ ବର୍ତ୍ତମାନ ବାହାରିଲାଣି। ଅନେକ ବାଇବେଲ ପଢିଲେ ଆମେ ମଧ୍ୟ ବୁଝିପାରୁନୁ। ନୂଆ ବିଶ୍ୱାସୀ ମାନେ ତ ବୁଝିବାଟା ସମ୍ଭବପର ନୁହଁ। କଣ କରୁଛୁ ନା ଆମେ ବାଇବେଲ ଟ୍ରାନ୍ସଲେସନ କରୁଛୁ ଲୋକମାନଙ୍କୁ ବୁଝିବା ପାଇଁ। ଯୀଶୁ କହିଲେ କୁଷ୍ଠ ରୋଗୀ ତାଙ୍କ ନିକଟକୁ ଆସିଲେ ଆଉ ସୁସ୍ଥ ହେଲେ। ଏବେ ବାଇବେଲ ଲେଖା ହଉଛି ଚର୍ମ ରୋଗୀ ଆସିଲେ ସୁସ୍ଥ ହେଲେ। ଥରେ ଚିନ୍ତା କରି ଦେଖନ୍ତୁ ଟ୍ରାନ୍ସଲେସନର ଫରକ, ଚର୍ମ ରୋଗ ଆଉ କୁଷ୍ଠ ରୋଗ। କୁଷ୍ଠ ନା ଶୁଣିଲେ ଲୋକମାନେ ଆସୁଥିଲେ ଦୂରକୁ ପଳେଇବେ। ଅନେକ ବିଷୟ ଆଜି ବିକୃତ ହେଇଯାଉଛି। ଆଜି ଅନେକ ପ୍ରଭୁଙ୍କର ଲୋକମାନେ ନିଜକୁ ପ୍ରଭୁଙ୍କ ଲୋକ ବୋଲି କହୁଛନ୍ତି ଆଉ ରହସ୍ୟ ଖୋଜୁଛନ୍ତି ବାଇବେଲ ଭିତରେ। କିନ୍ତୁ ଯୀଶୁଖ୍ରୀଷ୍ଟ ଗୋଟେ କଥା ଶିଷ୍ୟମାନଙ୍କୁ କହିଲେ, ତୁମମାନେ ଯାଅ, ପିତା ପୁତ୍ର ପବିତ୍ର ଆତ୍ମାର ବାପ୍ତିସ୍ମ ଦିଅ, ମୁଁ ତୁମକୁ ଯେଉଁ ଯେଉଁ ଶିକ୍ଷା ଦେଇଛି ଆଉ ସେଇ ସବୁ ଶିକ୍ଷାରେ ତୁମେ କଣ କର? ଶିଷ୍ୟ କର। ମୁଁ ଯେଉଁ ଯେଉଁ ଶିକ୍ଷା ଦେଇଛି, ଯୀଶୁ କହିଲେ। ଆଜି ଆମେ ଗୋଟେ ଶିକ୍ଷା ତିଆରି କରିବା ପାଇଁ ଚାହୁଁଛୁ, ଯୋଉ ଶିକ୍ଷା ବାଇବେଲ ବାହାରେ ହେଇଯାଉଛି। ଅନେକ ସମୟରେ ଲୋକମାନେ ଶୁଣିକି ବହୁତ ଆହ କି ଜ୍ଞାନ, ବହୁତ ଜ୍ଞାନ, ଏପରି ଜ୍ଞାନ କାହା ପାଖେ ନାହିଁ। କିନ୍ତୁ ସେମାନେ ଜାଣିପାରୁନାହାନ୍ତି। ସେମାନେ ବାଇବେଲ ପଢୁନଥିବା ସକାଶୁ ଆଜି ଖ୍ରୀଷ୍ଟ ବିଶ୍ୱାସୀ ମାନେ ଜାଣିପାରୁନାହାନ୍ତି ସେ ଜ୍ଞାନ କରୁଛନ୍ତି ନା ଆମ ଆତ୍ମିକ ଜୀବନକୁ ଆଜି ବିକୃତ କରିଦେଉଛି। ଷଷ୍ଠ ବିଷୟ, ପରମେଶ୍ୱରଙ୍କର ବାକ୍ୟକୁ ଆମେ ଲୋପ କରିବା ନାହିଁ। ପ୍ରକାଶିତ ବାକ୍ୟ 22 ପର୍ବ 18 ପଦ 19 ପଦ, ଯେଉଁମାନେ ଏହି ପୁସ୍ତକର ଭାବବାଣୀ ସବୁ ଶ୍ରବଣ କରନ୍ତି, ସେମାନେ ପ୍ରତ୍ୟେକ ଜଣକୁ ମୁଁ ସାକ୍ଷ୍ୟ ଦେଇ କହୁଅଛି, କେହି ଯଦି ଏହିସବୁ ସଙ୍ଗରେ କିଛି ଯୋଗ କରେ, ତେବେ ଏହି ପୁସ୍ତକରେ ଲିଖିତ କ୍ଲେଶ ଗୁଡ଼ିକ ଈଶ୍ୱର ତା ସହିତ ଘଟାଇବେ। ପୁଣି କେହି ଯଦି ଏହି ଭାବବାଣୀ ପୁସ୍ତକରେ କୌଣସି ବାକ୍ୟ ଲୋପ କରେ, ତେବେ ଈଶ୍ୱର ହିଁ ପୁସ୍ତକରେ ଲିଖିତ ଜୀବନ ବୃକ୍ଷ ଓ ପବିତ୍ର ନଗରୀରେ ତାହାଙ୍କର ଅଂଶ ଲୋପ କରିବେ। ଈଶ୍ୱରଙ୍କର ବାକ୍ୟକୁ ଆମେ କଣ କରିବା ନାହିଁ? ଲୋପ କରିବା ନାହିଁ। ତାକୁ ଆମେ ଶେଷ କରିଦେବା ନାହିଁ, କାଢି ନେବା ନାହିଁ। ଅନେକ ସମୟରେ ଗୋଟେ କଥା ମୁଁ କହିଥାଏ ଯେ ଚାଲାକ ସହିତ ଜଣେ ପ୍ରଭୁଙ୍କୁ ଜାଣିଥିବା ଜଣେ ବ୍ୟକ୍ତି ଟ୍ରେନରେ ଯାଉଛନ୍ତି। ଆଉ ଯିବା ସମୟରେ ତାଙ୍କରି କମ୍ପାର୍ଟମେଣ୍ଟରେ ଥିବା ତାଙ୍କ ସିଟ୍ ପାଖରେ ବସିଥିବା ଜଣେ ଭାଇ ଯେତେବେଳେ ଖାଦ୍ୟ କାଢିଲେ, ଆଉ ସେ ଖାଦ୍ୟ ଦେଖି ତା ଖାଦ୍ୟର ବାସ୍ନା ଆଉ ତାକୁ ପାଇଲା ପରେ ସେ ତାକୁ ଗୋଟେ ବାକ୍ୟ କହୁଛନ୍ତି, ଆମ ବାଇବେଲରେ ଲେଖା ଅଛି, ପରମେଶ୍ୱରଙ୍କର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ସେ ଭାଇ ପ୍ରଭୁଙ୍କୁ ଜାଣିନଥିଲେ, ଆଉ ସେ ବହୁତ ଖୁସିରେ ସେ ବାକ୍ୟ ଶୁଣି ତାଙ୍କ ଜୀବନ ପ୍ରଭୁ କଥା କହିଲେ, ଆଉ ସେ ତାଙ୍କ ଖାଦ୍ୟରୁ କିଛି ଅଂଶ ତାଙ୍କୁ ଦେଲେ। ସେ ଖାଇଲେ, ପରିତୃପ୍ତ ହେଲେ, ଧନ୍ୟବାଦ ମଧ୍ୟ କହିଲେ। କିଛି ବାଟ ଗଲା ପରେ ପ୍ରଭୁଙ୍କୁ ଜାଣିଥିବା ଜଣେ ଭାଇ ଆଉ ସେ ମଧ୍ୟ ଖାଦ୍ୟ କାଢିଲେ। ପାଖରେ ବସିଥିବା ଭାଇ ତାକୁ ଚାହିଁଲେ, ଆଉ ସେତେବେଳେ ସେ ଗୋଟେ ବାକ୍ୟ କହିଲେ, ଆମ ବାଇବେଲରେ ଲେଖା ଅଛି, ପ୍ରତିବାସୀର କୌଣସି ବସ୍ତୁକୁ ତୁମେ କଣ କର ନାହିଁ, ଆଉ କୌଣସି ବିଷୟକୁ ଲୋଭ କର ନାହିଁ। ଅନେକ ସମୟରେ ଈଶ୍ୱରଙ୍କର ବାକ୍ୟକୁ ଆମେ କଣ କରୁ, କହୁ, ମାତ୍ର କାର୍ଯ୍ୟରେ ପରିଣତ କରୁନା। ଆମ ସୁବିଧା ଅନୁସାରେ ଆମେ ବ୍ୟବହାର କରୁ, ଆମ ସୁବିଧା ଅନୁସାରେ ଆମେ ବ୍ୟବହାର କରୁ। ଯଦି କୌଣସି ଘରକୁ ଆମେ ଯାଉ, ବାକ୍ୟରେ ଆମେ ପ୍ରଚାର କରୁ ଆମମାନଙ୍କର ଆବଶ୍ୟକତା ଯାହା ଅଛି। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆପଣଙ୍କୁ ଦେଖନ୍ତି, ପରମେଶ୍ୱର ଆପଣଙ୍କର ଆବଶ୍ୟକତା ଜାଣନ୍ତି। ପରମେଶ୍ୱର କହିଲେ ତୁମେ କହିବା ଭାବିବା ପୂର୍ବରୁ ଆମେ ଦବାର ପରମେଶ୍ୱର। ଆଜି କାହିଁକି ଆମ ଜୀବନରେ ଆମେ ପାଉନାହୁଁ? ତାର ଗୋଟିଏ କାରଣ, ଆମେ ଈଶ୍ୱରଙ୍କର ବାକ୍ୟକୁ ଭୁଲ ଭାବରେ ବ୍ୟବହାର କରୁଛୁ, ଆମ ସୁବିଧା ଅନୁସାରେ ବ୍ୟବହାର କରୁଛୁ, ଆମର ଇଚ୍ଛା ଅନୁସାରେ ବ୍ୟବହାର କରୁଛୁ। ମଧ୍ୟ ସପ୍ତମ ବିଷୟ ହେଉଛି କଣ? ଈଶ୍ୱରଙ୍କର ବାକ୍ୟ କହିବାରେ ଆମେ ସଂକୁଚିତ ହେବା ନାହିଁ। ଅନେକ ସମୟରେ ଈଶ୍ୱରଙ୍କର ବାକ୍ୟ କହିବା ପାଇଁ ଆମେ ଲଜ୍ଜିତ ହେଇଯାଉ, ଲୋକ ଗହଳି ଦେଖି, ଅନ୍ୟମାନଙ୍କୁ ଦେଖି। ପରମେଶ୍ୱରଙ୍କର ବାକ୍ୟକୁ, ସତ୍ୟ ବାକ୍ୟକୁ ପ୍ରଚାର କରନ୍ତୁ। ଈଶ୍ୱରଙ୍କର ବାକ୍ୟ କହିବା ପାଇଁ, ନିଜର ବ୍ୟକ୍ତିଗତ ଜୀବନର ସାକ୍ଷ୍ୟ ଦେବା ପାଇଁ ସଂକୁଚିତ ଲଜ୍ଜିତ ହୁଅନ୍ତୁ ନାହିଁ। କାରଣ ବାଇବେଲ କହେ ପ୍ରେରିତ ପୁସ୍ତକ 20 ପର୍ବ 20 ପଦରେ, କିପରି କୌଣସି ହିତକର ବିଷୟ ତୁମମାନଙ୍କ ପାଖରେ ଜଣାଇବାକୁ ପୁଣି ପ୍ରକାଶରେ ଘରେ ଘରେ ତୁମମାନଙ୍କୁ ଶିକ୍ଷା ଦେବାକୁ ସଂକୁଚିତ ନ ହୋଇ। ପାଉଲ କହୁଛନ୍ତି, ମୁଁ ତୁମମାନଙ୍କୁ ହିତକର ବିଷୟ ଶିଖେଇଛି, ସଂକୁଚିତ ଭାବରେ ନୁହଁ। ପ୍ରଭୁ ଆମମାନଙ୍କୁ ଯୋଉ ବାକ୍ୟ ଦେଇଛନ୍ତି, ଯୋଉ ପରିବର୍ତ୍ତନ ଜୀବନ ଦେଇଛନ୍ତି, ଆଜି ଅନ୍ୟମାନଙ୍କ ନିକଟରେ ତାକୁ ଆମେ ପ୍ରକାଶ କରିବା ଦରକାର ରହିଛି। ଲଜ୍ଜିତ ବା ସଂକୁଚିତ ଭାବରେ ନୁହଁ, ଆନନ୍ଦ ମନରେ, ଖୁସି ମନରେ ଆମେ ତାକୁ ପ୍ରକାଶ କରିବା ଦରକାର ରହିଛି। ତେବେ ଖ୍ରୀଷ୍ଟ ଭାଇ ଭଉଣୀମାନେ, ଯୋଉ ବାକ୍ୟ ଆପଣ ପଢୁଛନ୍ତି, ଯୋଉ ବାକ୍ୟ ଆପଣ ଶୁଣୁଛନ୍ତି, ଯୋଉ ବାକ୍ୟ ଆମେ କହୁଛୁ, ତାକୁ ଆଜି ଆମେ କି ପ୍ରକାର ପାଳନ କରୁଛୁ? ଏ ସାତୋଟି ଭାବରେ ବ୍ୟବହାର କରୁଛୁ ନା ନିଜର ଇଚ୍ଛା ଅନୁସାରେ, ନିଜର ଜ୍ଞାନ ଅନୁସାରେ, ନିଜର ବୁଦ୍ଧି ଅନୁସାରେ ଈଶ୍ୱରଙ୍କର ବାକ୍ୟରେ ରହସ୍ୟ ଖୋଜିବା ପାଇଁ ଯାଇ ଅନ୍ୟର ଜୀବନକୁ ଆଜି ଆମେ ବିକୃତ କରିଦଉଛୁ କି? ରହସ୍ୟ ପ୍ରକାଶ କରିବା ପାଇଁ ଯାଇ ଆଜି ନିଜର ଜୀବନ ପୁଣି ଅନ୍ୟର ଆତ୍ମିକ ଜୀବନରେ ଆମକୁ ଆମେ ଆଜି ବିକୃତ କରିଦଉଛୁ କି? ଈଶ୍ୱରଙ୍କର ବାକ୍ୟକୁ ସରଳ ଭାବରେ ପଢନ୍ତୁ, ସରଳ ଭାବରେ ବୁଝନ୍ତୁ, ପୁଣି ଅନ୍ୟକୁ ତାହା ବୁଝାନ୍ତୁ। ସେଠି କୌଣସି ବିଷୟ ଯୋଗ କରିବାର ନାହିଁ, କାରଣ ବାଇବେଲ କହେ ଯେ ଈଶ୍ୱରଙ୍କର ବାକ୍ୟ ଶକ୍ତିଯୁକ୍ତ ଆଉ କାର୍ଯ୍ୟ ସାଧକ। ଏବ୍ରୀ ପୁସ୍ତକ ଲେଖା ହେଉଛି ଯେ ଈଶ୍ୱରଙ୍କର ବାକ୍ୟ ତୀକ୍ଷ୍ଣରୁ ତୀକ୍ଷ୍ଣତର, ଦ୍ୱିଧାର ଖଡ୍ଗ ଠାରୁ ତୀକ୍ଷ୍ଣରୁ ତୀକ୍ଷ୍ଣତର, ଅସ୍ଥି ମଜ୍ଜା ପ୍ରାଣର ପରିଭେଦକ ଅଟେ।
ଈଶ୍ୱରଙ୍କର ବାକ୍ୟ ଖାଲି ସିଧା ପଢନ୍ତୁ, ଗୋଟେ ଲୋକର ଜୀବନ ଯଦି ପ୍ରଭୁ କଥା କହିବାର ଥିବ, ସେ ପରିବର୍ତ୍ତନ ହେଇଯିବ। ଆମେ ତାକୁ ରହସ୍ୟ କହି କହି ସୁଧାରି ପାରିବା ନାହିଁ। ଗୋଟେ ସେବା କ୍ଷେତ୍ରରେ ମୁଁ ନୂଆ ନୂଆ ସେବା କ୍ଷେତ୍ରକୁ ଆସିଥିଲି, ଯାଇଥିଲି, ଆଉ ଜଣେ ମଉସାଙ୍କୁ ସେ ବୁଝିବା ପାଇଁ ନାରାଜ, କିନ୍ତୁ ମୁଁ ତାକୁ ବୁଝେଇବା ପାଇଁ ମାନେ ବୁଝେଇକି ଯିବି, ସେଇ ସିଦ୍ଧାନ୍ତ ମୋର। ଆଉ ମଉସାକୁ ବୁଝଉ ବୁଝଉ ମୁଁ ତାକୁ ଗୋଟେ ପରେ ଗୋଟେ ଏକ୍ଜାମ୍ପଲ ଦେଇ ବୁଝେଇ ଚାଲିଛି, ବୁଝେଇ ଚାଲିଛି ଏକ୍ଜାମ୍ପଲ ଦେଇ। ଶେଷରେ ସେ ମଉସା ବୁଝିଲେ ନାହିଁ, କେବଳ ପ୍ରାର୍ଥନା କରି ଆସିଲୁ। ମୋ ସାଙ୍ଗେ ଜଣେ ମୋ ସହକର୍ମୀ ଭାଇ ଥିଲେ, ଆଉ ସେ ଯାଇଥିଲେ, ଆଉ ସେ ଆସିଲା ବେଳେ ରାସ୍ତାରେ ମତେ କହିଲେ ଯେ ଅରୁପ ଭାଇ, ଆପଣ 35ଟା ଏକ୍ଜାମ୍ପଲ ତାଙ୍କୁ କହିଛନ୍ତି। ମୁଁ ଭାବୁଥିଲି ସେ ସମୟରେ ଗୋଟେ ସମୟ ଥିଲା ଯେ ମୁଁ ସବୁଠାରୁ ଜ୍ଞାନୀ ଆଉ ମୋର ଜ୍ଞାନରେ ତାକୁ ମୁଁ ବୁଝେଇ ଦେଇ ପଳେଇବି। କିନ୍ତୁ ପରବର୍ତ୍ତୀ କାଳରେ ସିମ୍ପଲ ଈଶ୍ୱରଙ୍କର ବାକ୍ୟ ତାଙ୍କ ପାଖକୁ ପଢିବା ଦ୍ୱାରା ସେ ପରିବର୍ତ୍ତନ ହେଲେ। ଆମର ଜ୍ଞାନର କଥା, ଆମର ବୁଦ୍ଧିର କଥା ଜଣଙ୍କର ଜୀବନକୁ ପରିବର୍ତ୍ତନ କରିପାରିବ ନାହିଁ। କେବଳ ଈଶ୍ୱରଙ୍କର ପବିତ୍ର ବାକ୍ୟ ହିଁ ଜଣଙ୍କର ଜୀବନକୁ ପରିବର୍ତ୍ତନ କରିପାରିବ। ତେବେ ଆସନ୍ତୁ ଈଶ୍ୱରଙ୍କର ବାକ୍ୟକୁ ଆମେ କି ପ୍ରକାର ବ୍ୟବହାର କରୁଛୁ ଚିନ୍ତା କରିବା, ନିଜ ଜୀବନକୁ ଆମେ ସମୀକ୍ଷା କରିବା। ପ୍ରଭୁ ଅଳ୍ପ ବାକ୍ୟ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ପ୍ରଭୁ, ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମ ଅନୁଗ୍ରହ ଦୟା କଲ ପ୍ରଭୁ, ତୁମ ଜୀବନ୍ତ ବାକ୍ୟ ନିମନ୍ତେ ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ତୁମ ବାକ୍ୟକୁ ବୁଝିବା ନିମନ୍ତେ ପ୍ରଭୁ ପ୍ରତ୍ୟେକ ତୁମେ ସାହାଯ୍ୟ କର। କେତେ ଜଣ ପ୍ରଭୁ ଶୁଣିଛନ୍ତି, ସେ ବାକ୍ୟକୁ ଶୁଣୁଛନ୍ତି ପ୍ରଭୁ, ପ୍ରତ୍ୟେକ ଜୀବନ ତୁମ ସେ ଆତ୍ମାର କାର୍ଯ୍ୟ ତୁମେ କର ପ୍ରଭୁ। ଏଇ ବାକ୍ୟ ଅନୁସାରେ ମତେ ମତେ ଚାଲିବା ନିମନ୍ତେ, ଅନ୍ୟମାନଙ୍କ ନିମନ୍ତେ ଆଦର୍ଶ ଜୀବନ କାଟିବା ନିମନ୍ତେ ତୁମ ଅନୁଗ୍ରହ ଦୟା କର। ଯଦି ପ୍ରଭୁ ବାକ୍ୟ ଶୁଣୁଥିବା କାହାରି ଜୀବନରେ କୌଣସି ଚିନ୍ତା, ସମସ୍ୟା, ଦୁଃଖର ବିଷୟ ରହିଛି ପ୍ରଭୁ, ତୁମ ନାଜରୀୟ ଯୀଶୁ ନାମ ତୁମ ଦୂର କର ପ୍ରଭୁ। ଯଦି କାହାର ଆବଶ୍ୟକତା ରହିଛି ପ୍ରଭୁ, ବ୍ୟକ୍ତିଗତ ଶାରୀରିକ ଜୀବନରେ, ଆତ୍ମିକ ଜୀବନରେ ପ୍ରଭୁ, ପ୍ରତ୍ୟେକଙ୍କର ଆବଶ୍ୟକତା ଅନୁସାରେ ତୁମର ଯୀଶୁ ନାମରେ ତୁମେ ଯୋଗେଇ ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ସ୍ତର କରୁଛୁ, ଆମେନ୍।